କରୋନାକୁ ନେଇ ଆତଙ୍କିତ ସମଗ୍ର ବିଶ୍ୱ। କରୋନା ମୁକାବିଲା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନା ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଛି। ସରକାରଙ୍କ ପକ୍ଷରୁ ଆସିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଡାକ୍ତରଖାନାରେ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ ଓ 6ଟି ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଇଛି। ସହରବାସୀ ଆତଙ୍କିତ ନ ହେବାକୁ ଡାକ୍ତରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଡାକ୍ତର ସୁଧାରାଣୀ ପ୍ରଧାନ କହିଛନ୍ତି।
ସହରରେ କରୋନାକୁ ନେଇ ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସହରବାସୀ, ସେଥିନେଇ ଆମ ରାଉରକେଲା ସରକାରୀ ଡାକ୍ତରଖାନା ପକ୍ଷରୁ କ'ଣ ସବୁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆସନ୍ତୁ କଥାବାର୍ତ୍ତା ହେବା। ଆମ ସହିତ ଅଛନ୍ତି ଡକ୍ଟର ସୁଧାରାଣୀ ପ୍ରଧାନ।
ହେଉଛି ହିଷ୍ଟ୍ରି ନିଆଯିବ ଆଉ ପେସେଣ୍ଟକୁ ଆଇସୋଲେସନ୍ କରାଯିବ। ସେଟା ପେସେଣ୍ଟରୁ ପେସେଣ୍ଟକୁ ଡେଉଁଛି ଆଉ ତା ପାଇଁ ଆମର ଆଇସୋଲେସନ୍ ୱାର୍ଡ଼ କରାହେଇଛି। ମେଡ଼ିସିନ କିଛି ଆଭେଲେବଲ୍ ଅଛି, ଯେଉଁଟା ଆମର ସ୍ୱାଇନ୍ ଫ୍ଲୁ ପାଇଁ ଥିଲା। ଆଉ କରୋନା ଭାଇରସ୍ ପାଇଁ କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ କି ଭ୍ୟାକ୍ସିନ୍ ବି ବାହାରି ନାହିଁ। ଆଉ ଆମର ହ୍ୟାଣ୍ଡ ୱାଶ୍ ରଖାହେଇଛି। ପେସେଣ୍ଟ ଦେଖିଲା ବେଳକୁ ଆମେ ହାତ ଧୋଇକି ୟୁଜ୍ କରିବୁ। ଟେବୁଲ୍ ପୋଛିବା ପାଇଁ, ମାସ୍କ ୟୁଜ୍ କରିବା ପାଇଁ ସଫିସିଏଣ୍ଟ ମାସ୍କ ଆମର ଅଛି। ଆଉ ପେସେଣ୍ଟମାନଙ୍କୁ ଆମେ ଏ ବିଷୟରେ ଆଲର୍ଟ କରିବା ପାଇଁ, ଯେମିତି ପ୍ରିଭେଣ୍ଟ କରିହେବ, ପେସେଣ୍ଟ ଡେଇଁବନି, ତା ପାଇଁ ଆମର ମାଇକ୍ ସିଷ୍ଟମ୍ କରାହେଇଛି। କାଲିଠୁ ଷ୍ଟାର୍ଟ ହେବ। ଆଉ ସମସ୍ତଙ୍କୁ ଆମର ଲିଫଲେଟ୍ ଦିଆହେଇଛି, ବାହାରେ ସବୁ ଲେଖା ହେଇଛି କେମିତି ସେମାନେ ହ୍ୟାଣ୍ଡ ୱାଶ୍ କରିବେ, ଥଣ୍ଡା ଜ୍ୱର ପେସେଣ୍ଟରୁ ଅଲଗା ଦୂରରେ ରହିବେ, କିମ୍ବା ଯଦି ଫରେନ୍ କଣ୍ଟ୍ରି ଯିଏ ଆସିଛି ତାଙ୍କ ହିଷ୍ଟ୍ରି ନେଇ ତାକୁ ଟିକେ ଆଇସୋଲେଟ୍ କରିବେ। ଆମର ଓଡ଼ିଶାରେ ଯେହେତୁ ଆସିନାହିଁ, ଆମେ ପ୍ରିକସନ୍ ମେଜରରେ ଆଇସୋଲେସନ୍ ୱାର୍ଡ଼ ରଖିଛୁ। ତାଙ୍କ ମେନ୍ ଟ୍ରିଟମେଣ୍ଟ ହେଉଛି ତିନି ପ୍ରକାର ଭେରାଇଟି ଅଛି। ଯେଉଁଟା ମାଇଲ୍ଡ ଇନଫେକ୍ସନ୍ ଥିବ, ତାର କିଛି ଟ୍ରିଟମେଣ୍ଟ ନାହିଁ, ଥଣ୍ଡା ଜ୍ୱର ମେଡ଼ିସିନ ଖାଇବେ, ସେମାନେ ଆଇସୋଲେସନ୍ ରହିବେ। ଯଦି ହୋମ୍ କ୍ୱାରେଣ୍ଟାଇନ୍, ଘରେ 14 ଡେଜ୍ ଅଲଗା ରହିବେ, ତେଣୁ କାହା ପାଖକୁ ଡେଇଁବନି। ତ ପେପର ବି ଦିଆହେଉଛି, ମିଡ଼ିଆରେ ଦିଆହେଉଛି, ଆମର ମାଇକ୍ରେ ବି ବତା ହେଉଛି, ଆଇସୋଲେସନ୍ ୱାର୍ଡ଼ ବି ଲେଖା ହେଇଛି କେମିତି ଆପଣ ପେସେଣ୍ଟରୁ ଇନଫେକ୍ସନ୍ ନ ଡେଇଁବା ପାଇଁ ବ୍ୟବସ୍ଥା କରିବେ। ଆଉ ଯଦି ସିମ୍ପଟମ୍ ହେଲା, ଥଣ୍ଡା କାଶ, ନିଶ୍ୱାସର ଅସୁବିଧା ହେଲା, ତାକୁ ଆମେ ୱାର୍ଡ଼ ରଖାହେଇଛି, ଭର୍ତ୍ତି କରାହେବ। ଆମ୍ବୁଲାନ୍ସ ରଖାହେଇଛି, ଗୋଟେ ସେପାରେଟ୍ ଆମ୍ବୁଲାନ୍ସ, ତ ଖାଲି କରୋନା ଭାଇରସ୍ ପେସେଣ୍ଟକୁ ସିଫ୍ଟ କରିବା ପାଇଁ, ଘରୁ ଆଣିବା ପାଇଁ, ତାର ସ୍ୱାବ୍ ପଠାଇବା ପାଇଁ ଗୋଟେ ଅଲରେଡ଼ି ଗୋଟେ ଗାଡ଼ି ଅଲଗା ରଖାହେଇଛି। ଆତଙ୍କିତ ହେବାର ନାହିଁ। ଯେଉଁମାନେ ଫରେନ୍ ଯିବାର ହିଷ୍ଟ୍ରି ଅଛି, ତାଙ୍କର ଯଦି ସିମ୍ପଟମ୍ ଦେଖାଦେଲା, ସେ ତୁରନ୍ତ ପାଖ ସ୍ୱାସ୍ଥ୍ୟକେନ୍ଦ୍ର ଜଣାଇବେ। ନିଜେ ମାସ୍କ ୟୁଜ୍ କରିବେ, ହସ୍ପିଟାଲ ଆସିଲା ବେଳେ ହାତ ସଫା କରି ରଖିବେ ଆଉ 1 ମିଟର ଡିଷ୍ଟାନ୍ସ, ଯେମିତି କଫ ଛିଙ୍କରେ ଏଇଟା ଡେଇଁଯାଏ, ସେଇ ଡ୍ରପଲେଟ୍ରୁ ଡେଇଁଯାଏ। ତେଣୁ ସେମାନେ କିଛି ଡରିବାର କିଛି ନାହିଁ।
ଆମେ ଆଲୋଚନା କରୁଥିଲେ କରୋନାକୁ ନେଇ ଏବଂ କରୋନାକୁ ନେଇ ସହରବାସୀ ଯେଉଁ ପରିମାଣରେ ଆତଙ୍କିତ ହୋଇପଡ଼ିଛନ୍ତି, ସେଥିପାଇଁ ଆତଙ୍କିତ ହେବାର ନାହିଁ ଏବଂ ରାଉରକେଲା ସରକାରୀ ଡାକ୍ତରଖାନା ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।